Hello friends, welcome to my channel, My Mini Village Garden. ଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଗୋଟେ ଗାର୍ଡେନ୍ ବା ବଗିଚା କରିବା ପୂର୍ବରୁ କ'ଣ କ'ଣ ସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ। କେବଳ ଗାର୍ଡେନ୍ କାହିଁକି, ଆପଣ ଯେକୌଣସି ଗୋଟେ କାମ ବା ବିଜନେସ୍ କରିବା ପୂର୍ବରୁ ପ୍ରପର୍ ରିସର୍ଚ୍ଚ କରିବା ଦରକାର। ପ୍ରପର୍ ରିସର୍ଚ୍ଚ କରିସାରିଲା ପରେ ହିଁ କିଛି ଷ୍ଟେପ୍ ନେବା ଉଚିତ। ତ ଆଉ ଅପେକ୍ଷା ନକରି ଆସନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ସବୁ ଆଗରୁ ଦେଖିଥିବେ, ତେବେ ଜାଣିଥିବେ ଯେ ମୋର ଗାର୍ଡେନଟା ନେକ୍ସଟ ଇୟର୍ ଷ୍ଟାର୍ଟ କରିବାର ଥିଲା, ବଟ୍ ମୁଁ ତରବରିଆ ଭାବରେ ଏ ବର୍ଷ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୁଡ଼େ ରିସର୍ଚ୍ଚ କରିଛି, ତଥାପି ମୋର କିଛି ମଧ୍ୟ ଭୁଲ ରହିଗଲା, ଯାହାକି ଆପଣମାନଙ୍କର ସେ ଭୁଲ ନ ରହୁ ବା ଆପଣମାନେ ସେ ଭୁଲ ନ କରନ୍ତୁ, ସେଥିପାଇଁ ଏ ଡିସ୍କସନ୍ଟା କରିବାକୁ ମୁଁ ଚାହୁଁଛି। ତ ଗାର୍ଡେନ୍ କରିବା ପୂର୍ବରୁ କ'ଣ କ'ଣ ସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ, ଆସନ୍ତୁ ଜାଣିବା। ଫାଷ୍ଟ ଆପଣଙ୍କର ଯେଉଁ ଜାଗାରେ ଗାର୍ଡେନ୍ କରିବେ, ସେ ଜାଗାର ମାଟିଟା ପରୀକ୍ଷା କରିଦେବାଟା ଭଲ। ଯଦି ସେ ଜାଗାରେ ପୂର୍ବରୁ କିଛି ଗଛ ରହିଛି ବା ଗଛ ସବୁ ଭଲ ଗ୍ରୋଥ୍ ହେଇଛି, ତେବେ ଆପଣଙ୍କର ପରୀକ୍ଷା ନ କରିପାରନ୍ତି, ବଟ୍ ପରୀକ୍ଷା କରିଦେବାଟା ହିଁ ବେଟର୍। ସେକେଣ୍ଡରେ, ସେ ଜାଗାର ଚାରିପଟେ ବାଉଣ୍ଡ୍ରି କରିବା ନିହାତି ଦରକାର। ବାଉଣ୍ଡ୍ରି ଆପଣ ଖାଲି ନର୍ମାଲ ଯେଉଁ ବାଡ଼ ପକେଇକି କରିପାରିବେ, ତାର ବାଡ଼ ଦେଇପାରିବେ ସିମେଣ୍ଟ ଖୁଣ୍ଟି ଦେଇକରି, ବା ପଥର ପାଚେରୀ ଦେଇକି ତାକୁ ପରମାନେଣ୍ଟ ବାଉଣ୍ଡ୍ରି କରିପାରିବେ। ତ ଆପଣଙ୍କର ଦରକାର ଅନୁସାରେ ବା ଆପଣଙ୍କର ବଜେଟକୁ ଦେଖିକିରି ଆପଣ ସେ ଅନୁସାରେ ନିଜେ ଡିସାଇଡ଼୍ କରିବେ। ସେ ଜାଗାଟା ପୁରା ପଥୁରିଆ, ପୁରା ବାଲିଆ ବା ପୁରା ଖାଲ ଜାଗା ହୋଇନଥିବ। ଖାଲ ଜାଗା ମାନେ ଯେଉଁଠିକି ପାଣି ଜମିବାର ସମ୍ଭାବନା ଥିବ, ସେଭଳିଆ ଜାଗା ହେଇନଥିବ। ତାକୁ ଯଦି ବି ସେ ଜାଗା ସେଭଳିଆ ଖାଲ ଜାଗା ଆପଣଙ୍କ ପାଖରେ ଥିବ, ତେବେ ତାକୁ ଉର୍ବର ମାଟି ଫିଲ୍ଅପ୍ କରିକି ଲେଭେଲିଂ କରିବାକୁ ପଡ଼ିବ। ୱାନ୍ସ ଲେଭେଲିଂ କରିସାରିଲେ ତାକୁ ଗୋଟେ ଗୋଟେ ଥର ପୁରା ଭଲ ଭାବରେ ଚାଷ କରିବାକୁ ପଡ଼ିବ ଗାର୍ଡେନିଂ କରିବା ପୂର୍ବରୁ। ତ ଇଏ ହେଲା ଥାର୍ଡ଼ ପଏଣ୍ଟ। ଫୋର୍ଥରେ ଆପଣଙ୍କୁ ସେ ଜାଗାରେ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରୁଥିବା ନିହାତି ଦରକାର। ଯଦି ଚାରିପଟେ ବଡ଼ ବଡ଼ ଗଛ ଅଛି, ସେସବୁ ଗଛକୁ ପ୍ରଥମେ ସଫା କରିବାକୁ ପଡ଼ିବ, କାରଣ ୱାନ୍ସ ଆପଣ ଗଛ ଲଗାଇଦେଲେ ତାକୁ ଆଉ କାଟିବା ବଡ଼ କଷ୍ଟ ହେବ। ଚାରି ହେଲା ଇରିଗେସନ୍ ବା ଜଳସେଚନ। ଗାର୍ଡେନ୍ ପାଇଁ ଜଳସେଚନ ସୁବିଧା ଥିବା ନିହାତି ଦରକାର। ଅବଶ୍ୟ କିଛି ଗଛ ଅଛି, ଯେମିତିକି ଆପଲ୍ ବେରି ଗଛ ଦେଖିଥିବେ ଆପଣ ମୋ ଗାର୍ଡେନରେ, ବା ବରକୋଳି ଗଛ, ସେଥିପାଇଁ ବହୁତ କମ୍ ପାଣି ଦରକାର। ତଥାପି ମଧ୍ୟ ଶୀତ ଦିନେ, ଖରାଦିନେ ଆପଣ ଅଲଗା ଗଛ ମଧ୍ୟ ଯଦି ଲଗେଇବେ, ସେଥିପାଇଁ ପାଣି ଦରକାର ପଡ଼ିବ। ତ ପାଣିର ସୁବିଧା ଥିବା ନିହାତି ଦରକାର, ଯେମିତିକି ହେଲା ବୋରୱେଲ୍ ବା କୂଅ। କୂଅ ଯଦି ଥିବ, ଆପଣଙ୍କ ପମ୍ପ ଥିବା ନିହାତି ଦରକାର, କାରଣ ମାନୁଆଲି ଆପଣ ପାଣି ଦେବାଟା ବଡ଼ କଷ୍ଟ। ଆପଣ ଯଦି ଡ୍ରିପ୍ ଇରିଗେସନ୍ କରିଦେବେ, ତାହେଲେ ତ ସେଇଟା ଅଟୋମେଟିକ୍ ପାଣି ଚାଲିବ, ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ତ ସେଇଟା ଆହୁରି ସବୁଠାରୁ ବେଶୀ ଭଲ। ତାପରେ ଆପଣ ଗାର୍ଡେନ୍ କରିବା ପୂର୍ବରୁ ଆପଣ ପ୍ଲାଣ୍ଟ ସିଲେକ୍ସନ୍ କରିବେ। ମୁଁ କେଉଁ ଗଛ ଲଗେଇବି କି ଯେଉଁଟା ମୋତେ ସୁଟ୍ କରୁଥିବ। ଯେମିତିକି ମୁଁ ଆପଲ୍ ବେରି ଏଥିପାଇଁ ଲଗେଇଲି କି ତାର ମେଣ୍ଟେନାନ୍ସ ବହୁତ କମ୍, ପାଣି ଦେବାକୁ ବହୁତ କମ୍, ପାଣି ବେଶୀ ଦରକାର କରେନି, ତ ମୁଁ ସେଥିପାଇଁ ସେଇଟାକୁ ଲଗେଇଲି। ତେଣୁ ଆପଣଙ୍କ ନିଜର ଚଏସ୍ ହିସାବରେ, ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ସେ ପ୍ଲାଣ୍ଟ ସିଲେକ୍ସନ୍ କରିବେ, ଯେଉଁଟାକି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ସାତରେ ହେଲା ଆପଣଙ୍କର ପେସେନ୍ସ ନିହାତି ଦରକାର। ଆପଣ ଗୋଟେ ଗାର୍ଡେନ୍ କରିବେ ମାନେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ବର୍ଷେ 2 ବର୍ଷ ୱେଟ୍ କରିବାକୁ ପଡ଼ିବ। ଆପଣ ଇମିଡ଼ିଏଟଲି ତାଠାରୁ କିଛି ରିଟର୍ଣ୍ଣ ପାଇବାକୁ ଚେଷ୍ଟା କରିବେନି, କାରଣ ଏଇଟା ଅଲଗା ବିଜନେସ୍ ନୁହଁ ଯେ ଆଜି ଲଗେଇ କରିଦେଲେ, ସେ ଇନଭେଷ୍ଟ କରିଦେଲେ କାଲି ଆପଣ ପାଇପାରିବେ। କିଛି ଗଛ ଅଛି ଆପଣ ବର୍ଷେ 2 ବର୍ଷ ପରେ ରିଟର୍ଣ୍ଣ ଦେବ, କିଛି ଗଛ ଅଛି ଆପଣଙ୍କୁ 15 ବର୍ଷ 20 ବର୍ଷ ପରେ ମଧ୍ୟ ରିଟର୍ଣ୍ଣ ଦେବ। ତ ଏଇ 7ଟା ପଏଣ୍ଟ ମୋର, ମୁଁ ଭାବିଲି ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଡିସ୍କସନ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଏ ଭିଡ଼ିଓଟା କରିଥିଲି। ତ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆମର ଦେଖା ହେବ। Thank you for watching the video. Please like, share and subscribe my channel.